ନିଶ୍ଚିତ ରୂପେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆତ୍ମବିଶ୍ୱାସ ରହିଛି, ଯେଉଁ ବିଶ୍ୱାସ, ମୁଁ ସେ ବିଶ୍ୱାସକୁ କେତେବେଳେ ବି ଭୁଲିବା ପାଇଁ ଦେବି ନାହିଁ। କାରଣ ବିଶ୍ୱାସ ଲୋକମାନଙ୍କ ପାଇଁ ନେଇ ପହଞ୍ଚିବୁ, ଲୋକମାନଙ୍କ ଡୋର୍ ଷ୍ଟେପ୍କୁ ଯିବୁ, ଲୋକମାନଙ୍କ ପାଖରେ ଯାହା ଆବଶ୍ୟକତା ଅଛି ଆମେ ନିଶ୍ଚିତ ରୂପରେ ସେ କାର୍ଯ୍ୟକୁ ନେଇକି ଲୋକମାନେ ପହଞ୍ଚିବା ପାଇଁ ଚେଷ୍ଟା କରିବୁ। ଏବଂ ଆମେ ସମସ୍ତେ ମିଳିତ ହେଇକି ଗୋଟେ ଟିମ୍, ଗୋଟେ ପରିବାର ଭଳିଆ ମଧ୍ୟ କାମ କରିବୁ। ଏବଂ ଆମର ଗୋଟେ ଜିନିଷ ହେଉଛି ମାନନୀୟ ମୁଖ୍ୟମନ୍ତ୍ରୀକି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ଏବଂ ଆମ ଅଞ୍ଚଳ ଭୁବନେଶ୍ୱରରେ ଆମେ ମାନ୍ୟବର ସାଂସଦ ମହୋଦୟଙ୍କୁ କେମିତି ଆଣିବା, ବିଧାୟକମାନେ କେମିତି ଆମେ ଆସିବା। ଭବିଷ୍ୟତରେ ଏ ସରକାର ଯେଉଁ ଯୋଜନା କରିଛନ୍ତି, ଏ ସରକାର ଆଜି ଭାରତବର୍ଷ ଭିତରେ ଦେଖୁଥିବେ ସମଗ୍ର ଏବଂ ବିଭିନ୍ନ ରାଷ୍ଟ୍ରରେ ପୃଥିବୀରେ ମଧ୍ୟ ପହଞ୍ଚି ପାରିଛି। ସେ ସରକାର ଆହୁରି କେମିତି ଉନ୍ନତି କରିବ, ଆହୁରି ଲୋକମାନଙ୍କ ପାଖରେ ପହଞ୍ଚିବ, ଲୋକମାନଙ୍କ ସବୁ ଯୋଜନା ପହଞ୍ଚିବ, ତା ଚେଷ୍ଟା କରିବ। କିନ୍ତୁ ଆମେ ସମସ୍ତେ ଗୋଟେ ପରିବାର, ମତଭେଦ ଥାଏ, ମତାନ୍ତର ଥାଏ, ଆମ ଭିତରେ ମନାନ୍ତର ନାହିଁ। ଆମେ ଗୋଟେ ପରିବାର। ନିଶ୍ଚିତ ଯେଉଁମାନଙ୍କ ଭିତରେ ମନରେ ଦୁଃଖ କଷ୍ଟ ଅଛି ଆମେ ସେମାନଙ୍କ ପାଖକୁ ଯିବୁ, ତାଙ୍କୁ ଆଣିକି ଆମେ ଆପଣେଇକି ନିଶ୍ଚିତ ମିଶିକି କାମ କରିବା। ଆମେ ସମସ୍ତେ
ତାଙ୍କୁ କିଛି ନିବେଦନ କରି ରଖିବେ କି?
ନିଶ୍ଚିତ ରୂପେ ନିବେଦନ ହେଇଥିବ ଏବଂ ଯାହା ମଧ୍ୟ ଦୋଷ ତ୍ରୁଟି ଥିବ ଆମେ ଚେଷ୍ଟା କରୁ ଦୋଷ ତ୍ରୁଟିକି ଆମେ ସୁଧାରିବା ପାଇଁ ଏବଂ ସେମାନେ ମନ ଯେଉଁ କଷ୍ଟ ଅଛି ତାକୁ ଭୁଲେଇବା ପାଇଁ ମଧ୍ୟ ଚେଷ୍ଟା କରିବୁ।
ସମସ୍ତଙ୍କୁ ନେଇ ନିର୍ବାଚନ ମଇଦାନକୁ ଆପଣ ଓହ୍ଲେଇବେ?
ନିଶ୍ଚିତ ସମସ୍ତଙ୍କୁ ନେଇ ମଇଦାନ ଆସିବୁ ସମସ୍ତଙ୍କୁ ନେଇ।
ଆଜି ମଧ୍ୟ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଘୋଷଣା ହେଇଛନ୍ତି। ଆମର ଏବେ ଭୁବନେଶ୍ୱର ତିନୋଟି ଯାକ ବିଧାୟକଙ୍କର ଡିକ୍ଲାର ହେଇଗଲା, ଏମ୍ପିଙ୍କର ହେଇଯାଇଥିଲା। ତେଣୁ ଏବେ ଆମକୁ କିଭଳି ଭାବରେ ଫାଇଟ୍ କରିକି ଆସିକି ବହୁ ବିପୁଳ ସଂଖ୍ୟାରେ ଜିତିକି ଆସିବୁ, ସେଇଟା ହେଉଛି କାମ। ଆଉ ଆମେ ବହୁତ କନଫିଡେଣ୍ଟ ଅଛୁ, ଇଏ ଯେଉଁ ଲଢ଼େଇ ହେବ, ଇଏ ଲଢ଼େଇ ତ ନିଶ୍ଚିତ ହେବ, ଏକତରଫା ହେବ। ଏବଂ ଦେଖିବେ ବିଜୁ ଜନତା ଦଳ ସେଥିରେ କେମିତି ଭାବରେ ଏକତରଫା ଭାବରେ ବିଜୟ ଲାଭ କରିକି ଆସିବ, ସେଥିପାଇଁ ସମସ୍ତ ରଣନୀତି ପ୍ରସ୍ତୁତ ଏବଂ ଆପଣ ଦେଖିବେ ମଧ୍ୟ ତାର ରେଜଲ୍ଟ। ତେଣୁ ନିଶ୍ଚିତ ଭାବରେ ମୋ ଦାୟିତ୍ୱ ହେଉଛି ଆମର ତିନି ବିଧାୟକ ଆମ କିଭଳି ଭାବରେ ବିପୁଳ ସଂଖ୍ୟାରେ ଜିତିବେ। ମୁଁ କହିଲି ନା ରେକର୍ଡ଼ ମାର୍ଜିନରେ, ଇଏ ନାହିଁ କି ଏବେ କେତିକିରେ ଜିତିଛନ୍ତି ଯେ ଯେଉଁ ଲାଷ୍ଟ ଟାଇମ୍, ଏଥର କେତେ ଅଧିକ ଜିତିବେ। ଏବଂ ଏମ୍ପି ପ୍ରାର୍ଥୀ, ଖାଲି ବିଧାୟକ ନୁହନ୍ତି, ଏମ୍ପି ପ୍ରାର୍ଥୀ ମଧ୍ୟ କେତେ ଅଧିକରେ ଜିତିବେ, ସେଥିପାଇଁ ଆମେ ସମସ୍ତେ ଲାଗିବ ଆଉ ନିଶ୍ଚିତ ଭାବରେ ଜିତିବେ ମଧ୍ୟ।
ସମସ୍ତ ଆଶାୟୀମାନଙ୍କୁ ନେଇକରି ଆପଣ ଏଥର ମଇଦାନକୁ ଓହ୍ଲେଇବେ?
ଓବିୟସଲି ଗୋଟେ ଏତେ ବଡ଼ ଦଳ, ସବୁବେଳେ ଜିତିକି ଆସୁଥିବା ଦଳ, ଆଶାୟୀ ତ ରହିବେ, କିନ୍ତୁ ଆଶାୟୀ ଆମ ପରିବାର ଭିତରେ ଆମେ ତାଙ୍କୁ ନେଇକି ଆସିବୁ ସବୁ। ଆପଣ ଦେଖିବେ ଏଇ ଯେଉଁ ଲଢ଼େଇ ଏ ବର୍ଷ ହେବ, ଏଇ ଯେଉଁ ନିର୍ବାଚନରେ ହେବ, ଏ ଲଢ଼େଇ ଏକଦମ ସେ ଏକତରଫା ହେବ। ଆଉ ଏଥିରେ ବିଜୁ ଜନତା ଦଳ ଭୁବନେଶ୍ୱର କଥା ପର୍ଟିକୁଲାରଲି ମୁଁ କହିବି, ତିନି ବିଧାୟକ ଆଉ ଏମ୍ପି ବିପୁଳ ସଂଖ୍ୟାରେ ଜୟଯୁକ୍ତ ହେଇକି ଆସିବେ। କିନ୍ତୁ ଗଣତାନ୍ତ୍ରିକ ପଦ୍ଧତି ହେଉଛି ସେଇଆ, ବିରୋଧୀ ଦଳ ଏଠି ରହିବେ, ବିରୋଧୀ ଦଳ ରହିଲେ ଭଲ, ଗଣତନ୍ତ୍ର ପାଇଁ ଭଲ, ଶୁଭ ସୂଚନା। ତେଣୁ ଆମେ ବିରୋଧୀ ଦଳ ରହିଲେ ଭଲ, କିନ୍ତୁ ଆପଣ ଦେଖିବେ ଇଏ ଲଢ଼େଇ ଏକତରଫା ଲଢ଼େଇ ଏବଂ ବିଜୁ ଜନତା ଦଳ ପୂର୍ବଠାରୁ ଯେତେ ମାର୍ଜିନରେ ଜିତିକି ଆସୁଛି ତା ଅପେକ୍ଷା ରେକର୍ଡ଼ ମାର୍ଜିନରେ ଜିତିକି ଆସିବ। ବିରୋଧୀ ଦଳ ଥାଆନ୍ତୁ, we don't care, ଆମେ ଲୋକଙ୍କ ସହିତ ଅଛୁ, ଲୋକଙ୍କ ପାଖରେ ଯିବୁ, ଲୋକଙ୍କ ସେବା କରିବା ପାଇଁ କେବଳ ପ୍ରତିଶ୍ରୁତିବଦ୍ଧ ନୁହେଁ, ଆମେ ଲୋକଙ୍କ ସେବା କରୁଛୁ, କରିବୁ ମଧ୍ୟ।